ମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ। ଛାତ୍ରଛାତ୍ରୀଙ୍କ ସହ ବସି ପାଠ ପଢ଼ାର ମାନ ଯାଞ୍ଚ କଲେ, ପ୍ରଶ୍ନ ପଚାରିଲେ ଆଉ ଶିକ୍ଷା ବ୍ୟବସ୍ଥାକୁ ନେଇ ଦେଲେ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା। କୁଜଙ୍ଗ ବ୍ଲକର ଏକ ସରକାରୀ ବିଦ୍ୟାଳୟରେ ଆଜି ଦେଖିବାକୁ ମିଳିଲା ଏଭଳି ଦୃଶ୍ୟ। କୁଜଙ୍ଗ ବ୍ଲକ ଗଣ୍ଡକୀପୁର ପଞ୍ଚାୟତରେ ବିଭିନ୍ନ ବିକାଶମୂଳକ ପ୍ରକଳ୍ପ ପରିଦର୍ଶନ କରିବାକୁ ଯାଉଥିବା ବେଳେ କୌଣସି ପୂର୍ବ ସୂଚନା ବିନା ହଠାତ୍ ରଘୁନାଥଜୀଉ ସରକାରୀ ଉଚ୍ଚ ବିଦ୍ୟାଳୟରେ ପହଞ୍ଚିଥିଲେ ଶିଳ୍ପ ମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ। ଶ୍ରେଣୀ ଗୃହକୁ ଯାଇ ଛାତ୍ରଛାତ୍ରୀଙ୍କ ସହ ବସି ପାଠ ପଢ଼ାର ମାନ ପରଖିଥିଲେ। ବିଭିନ୍ନ ବିଷୟରେ ପ୍ରଶ୍ନ କରି ଛାତ୍ରଛାତ୍ରୀଙ୍କ ଶିକ୍ଷା ଗ୍ରହଣ କ୍ଷମତା ଯାଞ୍ଚ କରିଥିଲେ। କେତେକ ପ୍ରଶ୍ନର ସନ୍ତୋଷଜନକ ଉତ୍ତର ନ ମିଳିବାରୁ ମନ୍ତ୍ରୀ ଅସନ୍ତୋଷ ପ୍ରକାଶ କରିଥିଲେ। ଏହାପରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଏକାଠି କରି ପ୍ରାୟ 30 ମିନିଟ୍ ଧରି ବୈଠକ କରିଥିଲେ। ବିଶେଷ କରି ଇଂରାଜୀ ଓ ଗଣିତ ଶିକ୍ଷାର ମାନ ବୃଦ୍ଧି ଉପରେ ଗୁରୁତ୍ୱ ଦେବା ସହ ଛାତ୍ରଛାତ୍ରୀଙ୍କୁ ଉନ୍ନତ ଶିକ୍ଷା ଦେବାକୁ ପରାମର୍ଶ ଦେଇଥିଲେ। ବୈଠକ ଶେଷରେ ବିଦ୍ୟାଳୟର ମଧ୍ୟାହ୍ନ ଭୋଜନ ରୋଷେଇ ଘର ବୁଲି ଦେଖିବା ସହ ବ୍ୟବସ୍ଥାର ସମୀକ୍ଷା କରିଥିଲେ। ଶିକ୍ଷାର ଗୁଣାତ୍ମକ ମାନ ବୃଦ୍ଧି ପାଇଁ ସରକାରଙ୍କ ଗୁରୁତ୍ୱକୁ ପୁଣି ଥରେ ସ୍ପଷ୍ଟ କରିଦେଇଛି ଶିଳ୍ପ ମନ୍ତ୍ରୀଙ୍କ ଏହି ଅଚାନକ ବିଦ୍ୟାଳୟ ପରିଦର୍ଶନ। ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଅଧିକ ସୁଦୃଢ଼ କରିବା ପାଇଁ ଶିକ୍ଷାର ଗୁଣବତ୍ତା ସହ କୌଣସି ଆପୋଷ ନ କରିବାକୁ ସେ ସ୍ପଷ୍ଟ ବାର୍ତ୍ତା ଦେଇଛନ୍ତି। କୁଜଙ୍ଗରୁ ସୁବ୍ରତ ମଲ୍ଲିକଙ୍କ ରିପୋର୍ଟ, ମହକ।